ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଏଇ ପାୱାରଫୁଲ୍ ରେମେଡ଼ି ଆମେ ଘରେ ତିଆରି କରିବା, ଯାହାକି ଆପଣମାନଙ୍କର ଯଦି ଚୁଟି ଝଡ଼ୁଥିବ, ଚୁଟି ଝଡ଼ିବା ସମସ୍ୟା ସମାଧାନ ହେବ, ତା ସହିତ ଡେଣ୍ଡ୍ରଫ ମୁକ୍ତ ହେବ, ତା ସହିତ ଆପଣମାନଙ୍କର ଚୁଟି ପୁରା ସିଲ୍କି ଆଉ ସାଇନିଂ କରିବ। ଚୁଟି ଝଡ଼ିବା ଗୋଟେ ବହୁତ ବଡ଼ ସମସ୍ୟା। ଏଇ ରେମେଡ଼ି ଲଗାଇବା ଦ୍ୱାରା ଆପଣଙ୍କ ଚୁଟି ବହୁତ ଲମ୍ବା ହେଇଯିବ, ଯାହାକି ଆପଣମାନଙ୍କୁ ମଝିରେ ମଝିରେ କାଟିବାକୁ ପଡ଼ିବ। ତା ସହିତ ଯଦି ଚୁଟିରେ ଡେଣ୍ଡ୍ରଫ ହେଉଥିବ, ଡେଣ୍ଡ୍ରଫ ଦୂର ହେବ। ତା ସହିତ ଚୁଟି ଯଦି ଆପଣଙ୍କର ରୁଖା ଶୁଖା ହେଉଥିବ, ତାହେଲେ ଚୁଟି ଆପଣଙ୍କର ସିଲ୍କି ଆଉ ସାଇନିଂ ହେବ ଆଉ ଚୁଟି ଝଡ଼ିବା ଆପଣମାନଙ୍କର ବନ୍ଦ ହେଇଯିବ। ସପ୍ତାହରେ ଥରେ ଆପଣମାନେ ଏହି ରେମେଡ଼ିକୁ ୟୁଜ୍ କରନ୍ତୁ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆମେ ରେମେଡ଼ି ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ନିମ୍ବ ପତ୍ର। ଜାଣିଥିବେ, ନିମ୍ବ ପତ୍ର ତ ଆମ ଚୁଟି ପାଇଁ ବହୁତ ବେନିଫିଟ୍। ଦେଖନ୍ତୁ, ଫ୍ରେଶ୍ ନିମପତ୍ର ହିଁ ନେବେ ଆପଣମାନେ। କାଲି ନିମପତ୍ର ଆଣିଥିବେ, ଆଜି କରିବେ ରେମେଡ଼ି, ଜମା ବି କରିବେ ନାହିଁ, ସେମିତି କିଛି ବି ଲାଭ ହେବନି। ଆପଣମାନେ ଫ୍ରେଶ୍ ନିମପତ୍ର ହିଁ ନେବେ, ତାକୁ ଭଲ ଭାବରେ ଧୋଇଦେବେ। ଦେଖନ୍ତୁ, ମୁଁ ଧୋଇ ଦେଇକି ତାର ପାଣିକୁ ଶୁଖେଇକି ଅଲରେଡ଼ି ନେଇ ଆସିଛି। ତାପରେ ମୁଁ କ'ଣ କରୁଛୁ, ନିମପତ୍ରର ତାର ନିମର ଡେମ୍ଫରୁ ତାର ସବୁ ପତ୍ର ଗାକ ବାହାର କରିନେଉଛୁ। ଦେଖନ୍ତୁ, 7-8ଟା ଡେମ୍ଫ ମୁଁ ତୋଳିକି ଆଣିଥିଲି ଆଉ ଫ୍ରେଶ୍ ପତ୍ର ହିଁ ନେବେ। ଆଉ ଯେମିତି ମୁଠେ ପାଖାପାଖି ଆପଣମାନଙ୍କର ପତ୍ର ହାତରେ ଦେଖନ୍ତୁ, ଏମିତି ମୁଠେ ଯଦି ଯେମିତି ହେଉଥିବ, ବାସ୍ ସେମିତି ମୁଠେ ପତ୍ର ଆପଣମାନେ ନେବେ। ତାପରେ ଆମେ କ'ଣ କରିବା ନା, ନିମ୍ବ ପତ୍ରକୁ ଆମେ ଟିକେ କଇଁଚିର କାଟି ନେବା। କଇଁଚିର କାଟି ନେଲେ କ'ଣ ହେବ ନା, ବହୁତ ସୁନ୍ଦର ସା ୱାର୍କ କରିବ। ଆଉ ଆପଣମାନେ ଗୋଟା ନିମପତ୍ରକୁ ପକାଇବେ ଆଉ କାଟିକି ନିମପତ୍ରକୁ ପକାଇବେ, ଦେଖିବେ କଟା ନିମପତ୍ର ବଢ଼ିଆ ସେ କ'ଣ ହେବ ନା ମିକ୍ସ ହେବ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ନିମପତ୍ରକୁ କଇଁଚିର ଛୋଟ ଛୋଟ ପିସ୍ କରି କାଟି ନେବେ। ବହୁତ ୟୁଜଫୁଲ୍ ରେମେଡ଼ି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଗଲେ, ଗୋଟେ ଜିନିଷ ଯଦି ଆପଣମାନେ ମିସ୍ କରିବେ, ତାହେଲେ ଠିକ୍ସେ ଆପଣମାନେ ରେମେଡ଼ି ପ୍ରସ୍ତୁତ କରିପାରିବେ ନାହିଁ କି ଠିକ୍ସେ ଆପଣମାନେ ୟୁଜ୍ ମଧ୍ୟ କରିପାରିବେ ନାହିଁ। ମୁଁ ଆପଣମାନଙ୍କୁ ରେମେଡ଼ି ପ୍ରସ୍ତୁତ କରିକି ଦେଖେଇବି, ତା ସହିତ କିପରି ୟୁଜ୍ ୟାକୁ କରାଯିବ ତାକୁ ମଧ୍ୟ ଦେଖେଇବି। ଭିଡ଼ିଓ ଭଲ ଲାଗୁଥିଲେ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ମୁଁ ନିମପତ୍ରକୁ କଇଁଚିରେ ମୁଁ କାଟି ନେଉଛୁ। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ସକୁ ଯିବା। ନେକ୍ସଟ ଷ୍ଟେପ୍ ହେଉଛୁ, ଆମେ ନେଇଛେ ଏଠି ଦେଖନ୍ତୁ ଲେମ୍ବୁ। ଲେମ୍ବୁ ଜାଣିଥିବେ, ଆପଣଙ୍କ ଚୁଟିରେ ଯଦି ଡେଣ୍ଡ୍ରଫ ହେଉଥିବ, ଡେଣ୍ଡ୍ରଫ ଦୂର କରେ, ତା ସହିତ ଚୁଟି ମୂଳର ସବୁ ଧୂଳି ମୂଳକୁ କ'ଣ କରେ, ସେ ରିମୁଭ୍ କରିବାରେ ମଧ୍ୟ ସାହାଯ୍ୟ କରେ। ଗୋଟେ ଲେମ୍ବୁକୁ ନେବେ, ତାକୁ କ'ଣ କରିବେ ନା ଛୋଟ ଛୋଟ ପିସ୍ କରିକି କାଟି ନେବେ। ବହୁତ ୟୁଜଫୁଲ୍ ରେମେଡ଼ି। ଆପଣମାନେ କିଛି ଦିନ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଚୁଟି ଝଡ଼ିବା ବନ୍ଦ ହେବ, ତା ସହିତ ଡେଣ୍ଡ୍ରଫ ଦୂର ହେବ, ତା ସହିତ ଚୁଟି ଆପଣଙ୍କର ସିଲ୍କି ଆଉ ସାଇନିଂ କରିବ। ବହୁତ ଲୋକ କହନ୍ତି ଯେ ଆମର ହେଉନି। ଆପଣମାନେ ଧରନ୍ତୁ ଗୋଟେ ଗଛ ଲଗାଇଥିବେ, ସେ କ'ଣ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫଳ ଦେବ କି? ଗଛ ଲଗାଇବେ, ସେ ତାକୁ ପାଣି ପ୍ରତ୍ୟେକ ଦିନ ଦେବେ, ଗଛ ବଢ଼ିବ, ବଢ଼ିକି 6 ମାସ କି ବର୍ଷେ ଲାଗିବ ତାକୁ ଫଳ କିମ୍ବା ଫୁଲ ଦେବା ପାଇଁ। ତେଣୁ ଟିକେ ଆପଣମାନେ ଧୈର୍ଯ୍ୟ ଧରିକି କାମ କରନ୍ତୁ। ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦେବେ, ହେଲାନି, ସେମିତି ଆପଣମାନେ କରନ୍ତୁ ନାହିଁ। କିଛି ଦିନ ଧୈର୍ଯ୍ୟ ଧରିକି ଆପଣମାନେ ଏଇ ରେମେଡ଼ି ତିଆରି କରିକି ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର 100% ୱାର୍କ କରିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଗୋଟେ ଥରରେ କିଛି ବି କାମ କରିବ ନାହିଁ। ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁକୁ ଛୋଟ ଛୋଟ ପିସ୍ କରି କାଟିନେଲି। ତାପରେ ମୁଁ ଏଠି ନେଉଛୁ ଚାଉଳ। ଆପଣମାନେ ଅରୁଆ ଚାଉଳ କିମ୍ବା ଉଷୁନା ଚାଉଳ, ଯେକୌଣସି ଚାଉଳ ନେଇପାରିବେ। ଦେଖନ୍ତୁ, ମୁଁ 5 ଚାମଚ ଏଠି ଚାଉଳ ହିଁ ନେଉଛି। ଏତିକରେ ଆମେ ରେମେଡ଼ି ପ୍ରସ୍ତୁତ କରିବା, ଯାହାକି ଏ ହେଉଛି ବହୁତ ପାୱାରଫୁଲ୍ ରେମେଡ଼ି। ତାପରେ ମୁଁ ନେଉଛୁ 4 କପ୍ ପାଣି। ଛୋଟ କପ୍ ନୁହେଁ, ମିଡ଼ିୟମ୍ କପ୍ରେ ମୁଁ 4 କପ୍ ପାଣି ନେଇଛି। ତାପରେ କ'ଣ କରୁଛୁ, ଗ୍ୟାସ୍ରେ ମୁଁ ବସାଇ ଦେଇଛି, ଗ୍ୟାସ୍କୁ ମୁଁ ଅନ୍ କରିଦେଇଛି। ପାଣି ଗରମ ହେଲା ପରେ ଏଇସବୁ ଜିନିଷକୁ ସେଇ ପାଣିରେ ପକାଇଦେବା। 4 ଗ୍ଲାସ୍ ପାଣି ବା 4 କପ୍ ପାଣି ଆମର କ'ଣ ହେବ, ଫୁଟି ଫୁଟି କ'ଣ ହେବ, ଯେମିତି ଗୋଟେ କପ୍ ପାଣି ଆମର ହେବ ବା ସେତିକ ପର୍ଯ୍ୟନ୍ତ ଆମେ ଫୁଟେଇବା। ଆଉ ସବୁ କିଛି ଜିନିଷ ପାଣିରେ ଭଲ ଭାବରେ ଯେମିତି କ'ଣ ହେବ, ମିକ୍ସ ହେବ। ଫାଷ୍ଟ ଟିକେ ହାଇ ଫ୍ଲେମ୍ରେ ଦେବେ। ଯେତେବେଳେ ଆମର ପାଣିଟା ଫୁଟିବ, ସେତେବେଳେ ଆପଣମାନେ କ'ଣ କରିବେ, ମିଡ଼ିୟମରୁ ସ୍ଲୋ ଫ୍ଲେମ୍ରେ ଆପଣମାନେ ରଖିବେ। ଆସ୍ତେ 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 କ'ଣ ହେବ ନା, ସବୁକିଛି ଜିନିଷ ପାଣିରେ ଭଲ ଭାବରେ ଯେମିତି ମିଶିବ। ଅଧଘଣ୍ଟା ପାଖାପାଖି ଆପଣମାନଙ୍କର ଟାଇମ୍ ଲାଗିବ ଏଇ ରେମେଡ଼ିଟା ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଫୁଟୁଛୁ ଆଉ ତାର ସବୁ କିଛି ଜିନିଷ, ଆମର ଲେମ୍ବୁ ପୁରା ନରମ ହେଇଯିବ, ଆମର ନିମ୍ବ ପତ୍ର ପୁରା ନରମ ହେଇଯିବ, ଆଉ ଚାଉଳ ବି ମଧ୍ୟ କ'ଣ ହେବ ନା ପୁରା ଭଲ ଭାବରେ ସିଝିଯିବ। ବାସ୍, ସେତେବେଳେ ଜାଣିବେ ଆପଣଙ୍କର ରେମେଡ଼ି ପ୍ରସ୍ତୁତ ହେଇଗଲା। ତା ସହିତ ପାଣି କ'ଣ ହେବ ନା ପୁରା ମରିଯିବ। ଗୋଟେ କପ୍ କିମ୍ବା ଗୋଟେ ଗ୍ଲାସ୍ ପାଖାପାଖି ପାଣି ରହିବ। ଆଉ ଏଇ ରେମେଡ଼ିଟା ଆପଣମାନେ 4-5 ଜଣ ୟୁଜ୍ କରିପାରିବେ। ଯଦି ଆପଣମାନେ ଜଣେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେତିକ କ'ଣ କ୍ୱାଣ୍ଟିଟିର ନେବେ।
ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆଉ ଏକ୍ସଟ୍ରା ପାଣିକୁ ଆପଣମାନେ କେଉଁଠି ରଖିବେ, କେମିତି ରଖିବେ, ତାହା ମଧ୍ୟ ମୁଁ ଭିଡ଼ିଓ ଲାଷ୍ଟରେ କହିଛି, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ, ଆରାମସେ ବୁଝିପାରିବେ। ଦେଖନ୍ତୁ, ପାଣି ଆସ୍ତେ ଆସ୍ତେ ମରିଗଲାଣି। ଆଉ ଦେଖନ୍ତୁ, ସବୁକିଛି ଜିନିଷ ବଏଲ୍ ଆସ୍ତେ ଆସ୍ତେ ହେଇଗଲାଣି। ମୁଁ ତାକୁ କ'ଣ କରୁଛୁ, ଚଟୁର ଭଲ ଭାବରେ ଟିକେ ଜାକି ଜାକି ନେଉଛୁ। ଜାକି ଜାକି ନେଲେ କ'ଣ ହେବ, ପୁଣା ପାଣିରେ ଭଲ ଭାବରେ ସବୁକିଛି ଜିନିଷ ମିଶିଯିବ। ଦେଖନ୍ତୁ, ପାଣି ପୁରା ଗୋଟେ କପ୍ ପାଖାପାଖି ଅଛି, ଆଉ ସବୁ ପାଣି ଆମର ଏବଜର୍ବ ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ କ'ଣ କରୁଛୁ, ଗୋଟେ ଜାଗାରେ ୟାକୁ ଛାଣୁଛୁ। ଆମର ପାଣିଟା ହିଁ ଦରକାର। ପାଣିଟା ଏତେ ପାୱାରଫୁଲ୍ ଆମର ଚୁଟି ପାଇଁ। କିଛି ଦିନ ଆପଣମାନେ ଆପ୍ଲାଏ କରନ୍ତୁ ଚୁଟିରେ, ଦେଖିବେ ଆପଣଙ୍କର ଚୁଟି ଟୋଟାଲି ଝଡ଼ିବ ନାହିଁ। ଟୋଟାଲି ଆପଣଙ୍କର ଚୁଟି, ଆପଣମାନେ ଯେତେବେଳେ ମୁଣ୍ଡ କୁଣ୍ଡଉଛନ୍ତି କି ଯେତେବେଳେ ଚୁଟିକୁ ୱାଶ୍ କରୁଛନ୍ତି, ବହୁତ ମାତ୍ରାରେ ଚୁଟି ଝଡ଼ିଯାଏ। ଟୋଟାଲି ଚୁଟି ଝଡ଼ିବ ନାହିଁ ଗୋଟେ ବି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଗୋଟେ ବି ଚୁଟି ଆପଣଙ୍କର ଝଡ଼ିବ ନାହିଁ। ଆଉ କ'ଣ ହେବ ନା, ଯଦି ଡ୍ୟାଣ୍ଡ୍ରଫ୍ ହେଉଥିବ, ଡ୍ୟାଣ୍ଡ୍ରଫ୍ ଦୂର ହେବ। ତା ସହିତ ଆପଣଙ୍କ ଚୁଟି ଯଦି ସିଲ୍କି ସାଇନିଂ ଦେଖାନଥିବ, ଏଇ ରେମେଡ଼ି ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଚୁଟି ମଧ୍ୟ ସିଲ୍କି ଆଉ ସାଇନିଂ କରିବ। ଦେଖନ୍ତୁ, ଭଲ ଭାବରେ ମୁଁ ଛାଣି ନେଲି। ୟାକୁ ଆମେ କ'ଣ କରିବା, ଯଦି ଆପଣମାନେ ଗୋଟେ ଚୁଟିର ବା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ 4 ଚାମଚ ପାଣି ନେଉଛୁ, 4ରୁ 5 ଚାମଚ ଆପଣମାନେ କ'ଣ କରିବେ, ପାଣି ନେବେ। ଏଇ ପାଣିକୁ ଆପଣମାନେ କ'ଣ କରିବେ, 4ରୁ 5 ଚାମଚ ପାଣି ନେବେ। ଏକ୍ସଟ୍ରା ପାଣିକୁ ଆପଣମାନେ କ'ଣ କରିବେ, ଗୋଟେ କାଚ ବୋଟଲରେ ପୂରେଇକି ଆପଣମାନେ ଫ୍ରିଜ୍ ରଖିଦେବେ। ଯେତେବେଳେ ୟୁଜ୍ କରିବେ, କିଛି ସମୟ ଆଗରୁ ବାହାର କରିଦେବେ, ତାପରେ ନର୍ମାଲ୍ ଟେମ୍ପରେଚରକୁ ଆଣିବେ। ତାପରେ କ'ଣ କରିବେ, ସାମ୍ପୁ ଆପଣମାନେ ଆଡ଼୍ କରିବେ। ଦେଖନ୍ତୁ, ଆଉ ଆପଣମାନେ ଧରନ୍ତୁ ଗୋଟେ ସାମ୍ପୁ ଯଦି ୟୁଜ୍ କରୁଥିବେ ଚୁଟିର, ତାହେଲେ ଆପଣମାନେ ଗୋଟେ ସାମ୍ପୁ ହିଁ ଦେବେ। ଯଦି ଆପଣମାନେ ଦୁଇଟା ସାମ୍ପୁ ଚୁଟିରେ ୟୁଜ୍ କରୁଥିବେ, ତାହେଲେ ଦୁଇଟା ସାମ୍ପୁ ହିଁ ଦେବେ। ଦେଖନ୍ତୁ, ମୋର ଚୁଟିରେ ମୁଁ ଦୁଇଟା ସାମ୍ପୁ ୟୁଜ୍ କରେ, ସେଥିପାଇଁ ମୁଁ ଦୁଇଟା ସାମ୍ପୁ ହିଁ ନେଉଛୁ। 4ରୁ 5 ଚାମଚ ପାଣିରେ ଆମେ ଦୁଇଟା ସାମ୍ପୁ ହିଁ ନେଉଛୁ। ମୋର ଦୁଇଟା ସାମ୍ପୁ ଦରକାର, ସେଥିପାଇଁ ମୋର ଦୁଇଟା ସାମ୍ପୁ ନେଉଛୁ। ଯଦି ଆପଣମାନଙ୍କର ଗୋଟେ ସାମ୍ପୁରେ ହେଇଯାଏ ଚୁଟିର, ତାହେଲେ ଆପଣମାନେ ଗୋଟେ ସାମ୍ପୁ ହିଁ ନେବେ। ବାସ୍, ଭଲ ଭାବରେ ମିକ୍ସ କରିଦେଲି। ତାପରେ ଏଠି ଆମେ କ'ଣ କରିବା, ପାଣି ଟିକେ ଆଡ଼୍ କରିବା। 2 ଚାମଚ ଆମେ ଏଠି ପାଣି ଆଡ଼୍ କରିବା। ତାକୁ ପୁଣି କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଟିକେ ମିକ୍ସ କରିଦେବେ। ବାସ୍, ଆମର ପାୱାରଫୁଲ୍ ରେମେଡ଼ି ପ୍ରସ୍ତୁତ ହେଇଗଲା, ଯାହାକି ଆମର ଚୁଟି ଝଡ଼ିବା ସମସ୍ୟାର ସମାଧାନ କରିବ। ତା ସହିତ ଚୁଟି ଲମ୍ବା ହେବ, ଘନ ହେବ, ଗହଳି ହେବ, ଡେଣ୍ଡ୍ରଫ୍ ମୁକ୍ତ ହେବ। ତା ସହିତ ଚୁଟି ସିଲ୍କି ଆଉ ସାଇନିଂ ହେବ। ପରିଷ୍କାର ଭାବରେ ଦେଖାଯିବା ପାଇଁ ମୁଁ ପୁଣି ଦେଖନ୍ତୁ ସେଇ ବାଉଲର ଢାଳି ଆଣିଲି। ବାସ୍, ଚାଲନ୍ତୁ ଆକୁ ଆପ୍ଲାଏ କରିକି ମୁଁ ଆପଣଙ୍କୁ ଦେଖାଉଛୁ। ଫାଷ୍ଟ କ'ଣ କରିବେ, ଚୁଟିରେ ଟିକେ ପାଣି ଦେଇଦେବେ। ବାସ୍, ଚୁଟି ଓଦା ହେଇଯିବ। ତାପରେ ଆପଣମାନେ କ'ଣ କରିବେ, ସେଇ ରେମେଡ଼ିକୁ ଆପ୍ଲାଏ କରିବେ। ବହୁତ ଲୋକ କହନ୍ତି, ଆପଣମାନଙ୍କର ଚୁଟି ତ କମ୍, ଆପଣମାନେ କ'ଣ ଦେଖୁଛନ୍ତି, ଆପଣଙ୍କର ତ ଚୁଟି କମ୍। ମୋର ଚୁଟି ଏଇଥିପାଇଁ କମ୍, କାହିଁକିନା ମୁଁ ମଝିରେ ମଝିରେ ଚୁଟିକୁ କାଟିଦିଏ। କାହିଁକିନା ମୁଁ ଏକୁଟିଆ ଘର, ଆମର ବହୁତ କାମ ମୋ ଉପରେ ଥାଏ। ବିଜନେସ୍ ଯେହେତୁ ମୁଁ ଦୁଇ ଦୁଇଟା ଚ୍ୟାନେଲ୍ ୟୁଟ୍ୟୁବ୍ ଚଲାଏ, ସେଇଥିପାଇଁ ମୁଁ ଚୁଟି ମଝିରେ ମଝିରେ କାଟିଦିଏ। କିନ୍ତୁ ମୋ ଚୁଟି ଟୋଟାଲି ଝଡ଼େ ନାହିଁ। ମୋର ଚୁଟି ମୁଁ ଆପଣମାନଙ୍କୁ ଲାଷ୍ଟ ବି ଭିଡ଼ିଓରେ ଦେଖାଉଛି, ଦେଖନ୍ତୁ, ମୋ ଚୁଟି ଟୋଟାଲି ଝଡ଼େ ନାହିଁ। କିନ୍ତୁ ମଝିରେ ମଝିରେ ଯେହେତୁ ମୁଁ ଚୁଟିକୁ କାଟିଦିଏ, ସେଥିପାଇଁ ମୋର ଚୁଟି ଲମ୍ବା କମ୍। ଦେଖନ୍ତୁ, ଭଲ ଭାବରେ ସେଇ ରେମେଡ଼ିକୁ ଲଗାଇ ସାରିଲା ପରେ ତାକୁ ଟିକେ ମସାଜ କରିବେ। ଚୁଟି ମୂଳରେ ଭଲ ଭାବରେ କ'ଣ କରିବେ, ମସାଜ କରିବେ। ମସାଜ କଲେ କ'ଣ ହେବ ନା, ଚୁଟି ମୂଳଟା ଭଲ ଭାବରେ ଷ୍ଟ୍ରଙ୍ଗ ହେବ। ତ ଏଇଭଳି ଭାବରେ ଆପଣମାନେ କ'ଣ କରିବେ, 10ରୁ 15 ମିନିଟ୍ ଚୁଟି ମୂଳକୁ ଭଲ ଭାବରେ ମସାଜ କରିବେ। କଣ୍ଟିନ୍ୟୁଆସ୍ କିଛି ଦିନ କରନ୍ତୁ, ସପ୍ତାହକୁ ଥରେ ଲେଖାଏ କଣ୍ଟିନ୍ୟୁଆସ୍ କିଛି ଦିନ କରନ୍ତୁ, ଦେଖିବେ ଆପଣମାନଙ୍କର ଏଇସବୁ ସମସ୍ୟାର ସମାଧାନ ଆପଣମାନେ ପାଇପାରିବେ। ଦେଖନ୍ତୁ, ତାପରେ ମୁଁ କ'ଣ କରୁଛୁ, ଦେଖନ୍ତୁ, ଚୁଟିକୁ ମୁଁ ପାଣିରେ ୱାଶ୍ କରିନେଉଛୁ। ଆଉ ଦେଖନ୍ତୁ, ମୋ ଚୁଟି କେତେ ସୁନ୍ଦର ସିଲ୍କି ଦେଖାଯାଉଛି। ଏହିପରି ଭାବରେ ଆପଣମାନେ ସପ୍ତାହକୁ ଥରେ ଲେଖା ଚୁଟିରେ ଲଗା। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ।